କିଛି ଜିଲ୍ଲାରେ ଶୀତ କମିଥିବା ବେଳେ ବଣାଇ ଅଞ୍ଚଳରେ ଶୀତ 2 ଦିନ ହେଲା ବଢ଼ିଯାଇ, ତା ସାଙ୍ଗେ ଗାଁ ଗହଳିରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ବଣାଇ, ଗୁରୁଣ୍ଡିଆ, କୋଇଡ଼ା ଆଉ ଟେନ୍ସା ଅଞ୍ଚଳ, ପାହାଡ଼ ଅଞ୍ଚଳ, ଜଙ୍ଗଲ ଅଞ୍ଚଳରେ ଥଣ୍ଡା ରହିଛି। ବର୍ତ୍ତମାନ ଆମେ ବଣେଇରେ ଅଛୁ। କିଛି ଲୋକ ଅପେକ୍ଷା କରିଛନ୍ତି, ଶୀତ ବସ୍ତ୍ର ପିନ୍ଧିଛନ୍ତି ଆଉ ଚା ପିଇବାକୁ ଅପେକ୍ଷା କରିଛନ୍ତି। କଣ କହିବେ? ବୋଧେ ଚା ପିଇବାକୁ ଅପେକ୍ଷା କରି କଣ ଥଣ୍ଡା ଅଛି ନା କଣ?
ବହୁତ ଥଣ୍ଡା ଆଜ୍ଞା। ମୁଁ ଆଶା କରୁଛି, 2 ଦିନ ଆଗରୁ ଥଣ୍ଡା ନଥିଲା, ବର୍ତ୍ତମାନ ବହୁତ ଥଣ୍ଡା। ସବୁ ଲୋକମାନେ ଶୀତ
କଣ ପାଇଁ ଏତେ ଅଲଗା ଆଡେ ଗରମ ହେଲାଣି, ଏଠି କାଇଁ ଥଣ୍ଡା ପଡୁଛି, କାରଣ କଣ?
ଏଠି ଜଙ୍ଗଲ ଏରିଆ, ତାପରେ ବଣେଇଟା ସବୁଆଡ଼େ ନଦୀ, ବ୍ରାହ୍ମଣୀ ନଦୀଟା ଘେରିକି ରହିଛି। That's Y ବୋଧେ ଥଣ୍ଡା ବେଶୀ ରହୁଛି।
ଆପଣ ଦେଖୁଥିଲେ ନଦୀ ପାହାଡ଼ ଅଞ୍ଚଳରେ ଥଣ୍ଡା ଅଛି। କଣ କହିବେ, କେମିତି କଣ ଥଣ୍ଡା ଅଛି?
ହଁ ସାର୍, ବହୁତ ଥଣ୍ଡା, ବହୁତ ଥଣ୍ଡା ଅଛି। ସକାଳୁ ଆସିଲା ବେଳକୁ ଗାଁରୁ ଆଉ ରାସ୍ତା ଦେଖାଯାଉନି। କୁହୁଡ଼ି।
ଗାଁରେ କୁହୁଡ଼ି ଅଛି, କିନ୍ତୁ ଟାଉନରେ କୁହୁଡ଼ି ନାହିଁ?
କୁହୁଡ଼ି। କୁହୁଡ଼ି ବହୁତ। ନାଇଁ, ଟାଉନରେ ଟିକେ କମ ଅଛି, କିନ୍ତୁ ଗାଁରେ ବହୁତ କୁହୁଡ଼ି।
ଥଣ୍ଡା କେମିତି କଣ?
ଥଣ୍ଡା ବହୁତ ହଉଛି ସାର୍। ହାତ ଗାଡ଼ି ଚଲେଇ ହଉନି, ହାତ କଣକଣି ମାରି ଯାଉଛି।
ଆଚ୍ଛା, କିନ୍ତୁ କୁହୁଡ଼ି ରହୁଛି?
କୁହୁଡ଼ି ବହୁତ ରହୁଛି।
ଶୀତ କେମିତି ଅଛି?
ଶୀତ ବହୁତ ଆଜ୍ଞା, ବହୁତ ବହୁତ ଶୀତ। 2 ଦିନ ଏଇ ଆଜି କାଲି ତ ବେଶୀ ଶୀତ ହଉଛି ଆଉ।
କଣ ପାଇଁ ଶୀତଟା କଣ କେମିତି କଣ ହଉଛି?
ନାଇଁ, ଗତ 2 ଦିନ ହେଲା ଟିକେ ଶୀତ କମ ଅନୁଭବ ହଉଥିଲା। ଏବେ ଆଜି, କାଲି ସନ୍ଧ୍ୟା ଆଉ ଆଜି ସକାଳୁ ଟିକେ ଥଣ୍ଡାର ପ୍ରଭାବ ଟିକେ ବଢିଛି। କିନ୍ତୁ ଗାଁ ଗହଳିରେ କୁହୁଡ଼ିର ପ୍ରଭାବ ଟିକେ ଅଧିକ ଦେଖାଯାଉଛି। କିନ୍ତୁ ମାନେ ଟାଉନରେ ନଥିଲେ ବି ଗାଁ ଭିତରେ ବେଶୀ କୁହୁଡ଼ିର ଅନୁଭବ କରାଯାଉଛି।
ନାହିଁ, କିନ୍ତୁ ଗାଁ ଗହଳିରେ ଶୀତଟା ରହୁଛି।
ଗାଁ ଗହଳିରେ କୁହୁଡ଼ି ଅଛି ଆଉ। ଶୀତଟା ରହୁଛି, ଶୀତଟା ରହୁଛି।
ଆଚ୍ଛା, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଚା ପିଉଥିଲେ, ଟୋପି ଫୋପି ଜ୍ୟାକେଟ ଲଗେଇଛନ୍ତି। କଣ ଚା ଦୋକାନରେ କାଇଁ ଭିଡ ଲଗା ହେଇଛି, କଣ ପାଇଁ?
ଥଣ୍ଡାଟା ସାର୍ ବହୁତ ହେଇଛି। 2 ଦିନ ଆଗରୁ ଥଣ୍ଡା ଟିକେ କମ୍ ଥିଲା, କିନ୍ତୁ ଏବେ ଏତେ ଅଧିକା ଥଣ୍ଡା ବଢ଼ିଯାଇଛି ଯେ କହିବା କଥା ମୁସ୍କିଲ। ହାତ କଣକଣି ସବୁ ହେଇ ଖାଇଯାଉଛି।
କଣ ପାଇଁ ବଣ ଅଲଗା ରାଜ୍ୟରେ ତାପମାତ୍ରା କମିଲାଣି, ରାତିରେ ବି ଗରମ ଗରମ ଟିକେ କି ସକାଳୁ ଥଣ୍ଡା ରହୁଛି, ରାତିରେ ଥଣ୍ଡା ରହୁଛି? କଣ ପାଇଁ?
ଦେଖନ୍ତୁ, ବଣେଇଟା ହେଲା ନଦୀ ବଣ ପାହାଡ଼ ଅଞ୍ଚଳ। ବଣେଇଟାକୁ ଚାରିଆଡ଼ୁ ନଦୀଟା ଘେରିକିରି ଅଛି, ତେଣୁକରି ଥଣ୍ଡାଟା ହେବାଟା ସ୍ୱାଭାବିକ ଆଉ।
କିନ୍ତୁ କୋଷ୍ଟାଲ ବେଲ୍ଟ ଥଣ୍ଡା ଟିକେ କମିଗଲାଣି।
ନିହାତି ତାଙ୍କର ଥଣ୍ଡା ନିହାତି କୋଷ୍ଟାଲ ବେଲ୍ଟ କମୁଛି, ଆମର କିନ୍ତୁ ତାର ଉଲ୍ଟା ଠିକ।
ଆପଣ ଦେଖୁଥିଲେ, କାହିଁକି ନା ରାଜ୍ୟରେ ଅଧିକାଂଶ ତାପମାତ୍ରା ଯାହା ପାଣିପାଗ ବିଭାଗ ସୂଚନା ଦଉଛି କମିଯାଇଛି, କିନ୍ତୁ ବଣାଇ ଅଞ୍ଚଳଟା ଜଙ୍ଗଲ, ପାହାଡ଼ ଆଉ ନଦୀ ଚାରିକର ଥିବାରୁ ଥଣ୍ଡା ଅନୁଭୂତ ଅଛି। ସେଥିପାଇଁ ଚା ଆଉ ନିଆଁ ପାଖରେ ଟିକେ ଭିଡ଼ ରହୁଛି। ଆଉ ବୋଧେ ଆଉ କିଛି ଦିନ ପରେ ନିଶ୍ଚିନ୍ତ ଗରମ, କାରଣ ଏଠି ଥଣ୍ଡା ଯେତିକି ଗରମ ବି ସେତିକି। ଆଉ କିଛି ଦିନ ହେଲା ଦେଖାଯାଇଛି, 2 ଦିନ ହେଲା ଟାଉନ ଉପରେ କୁହୁଡ଼ି ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ କୁହୁଡ଼ି ଦେଖାଯାଇଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।